ବହୁତ ହେଭି ବ୍ଲିଡ଼ିଂ, ତା ଦ୍ୱାରା ଛୁଆମାନେ ସ୍କୁଲ ଯିବାରେ ଅସୁବିଧା ହେଉଛି, ୱାର୍କିଂ ଲେଡ଼ି ଅଫିସ୍ ଯିବାରେ ଅସୁବିଧା ହେଉଛି ଏବଂ ଟିକେ ବୟସ୍କଗତ ମହିଳାମାନଙ୍କ ପାଖରେ ବି ମାନେ ଏଇ ସମସ୍ୟା ଦେଖାଗଲେ ସେମାନଙ୍କର ରେଗୁଲାର କାମ କରିପାରୁନାହାନ୍ତି। ୟାର ମୁଖ୍ୟ କାରଣ କ'ଣ? କାହିଁକି ମାନେ ଏଇଟା ତିନିଟା ଯାକ ପିଢ଼ିକୁ ହେଉଛି, ମାନେ ହେଭି ବ୍ଲିଡ଼ିଂଟା ତିନିଟା ଯାକ ପିଢ଼ି ପାଖରେ ରହୁଛି।
ଯେମିତି ପୁରା ଠିକ୍ ସେ ହିଁ କହିଲେ ସୁସ୍ମିତା ଯେ ତିନିଟାକ ପିଢ଼ିକୁ ହେଭି ବ୍ଲିଡ଼ିଂ ହେଉଛି, ବଟ୍ ତିନିଟାକ ପିଢ଼ିରେ ହେଭି ବ୍ଲିଡ଼ିଂ ହେବାର କାରଣ ଅଲଗା ଅଲଗା ଥାଏ। ଯେମିତି ଆମେ ୟଙ୍ଗ ଆଡୋଲେସେଣ୍ଟ, ୟଙ୍ଗ ଝିଅର ହେଇଛି ବିଫୋର୍ ପିରିୟଡ଼, ତାଙ୍କ ଲେସ୍ ଲାଇକଲି ଆମର କିଛି କ୍ୟାନ୍ସର ହେଇଯାଇଛି ୟା ଟ୍ୟୁମର୍ ହେଇଛି। That is more likely because of the hormonal changes ହେଉଛି, ସାଇକେଲ୍ସ ଠିକ୍ ସେ ହେଉନି। ତେଣୁ 3-4 ମନ୍ଥରେ ଯେତେବେଳେ ପିରିୟଡ଼ ହେଉଛି, ସେଇଟା ବହୁତ ହେଭି ହେଉଛି। ଆଉ ସେଇମାନଙ୍କ ଟ୍ରିଟମେଣ୍ଟ ହେଲା ଯେ ରେଗୁଲାର ସାଇକେଲ କରିବା ଆଉ ତା ପାଇଁ ଡକ୍ଟର ସହିତ କନସଲ୍ଟ କଲେ ଆପଣଙ୍କୁ କ'ଣ କ'ଣ ମେଡ଼ିସିନ ଦରକାର ସେଗୁଡ଼ାକ କହିବେ। ତାପରେ ନେକ୍ସଟ ପିଢ଼ି ହେଲା ଯେ ଆମର ଯେଉଁ ୟଙ୍ଗ, ଯିଏକି ନ୍ୟୁଲି ମ୍ୟାରେଡ୍, ସେମାନଙ୍କର ମେନ୍ସେସ୍ରେ ହେଭି ହେଉଛି। ତ ସେମାନଙ୍କ କ୍ଷେତ୍ରରେ ଆମେ ଜେନେରାଲି ଦେଖିଥାଉ ଯେ ୟୁଟ୍ରସ୍ରେ କିଛି ଟ୍ୟୁମର୍ ହେଲାଣି, ଯେମିତିକି ଫାଇବ୍ରଏଡ଼୍ ହେଲାଣି କି କିଛି ୟୁଟ୍ରସ୍ ଭିତରେ କିଛି ପଲିପ୍, କିଛି ଏଣ୍ଡୋମେଟ୍ରିଆଲ ପଲିପ୍ କି ସର୍ଭାଇକାଲ ପଲିପ୍ ହେଲାଣି କି ମେନ୍ସେସ୍ ଆପଣଙ୍କୁ ବେଶୀ ବେଶୀ ଦିନ ପାଇଁ ହେଉଛି। ଯେମିତି ଆଜିକାଲି ସିଜେରିଆନର ରେଟ୍ ବଢ଼ିଲାଣି, ତେଣୁ କେତେବେଳେ କେତେବେଳେ ହୁଏ ଯେ ଯେଉଁ ସିଜେରିଆନ ଯୋଗୁଁ ସ୍କାରରେ ବି କିଛି ଅସୁବିଧା ହେଇଥାଏ, ମାନେ ଯେଉଁ ସିଜେରିଆନର ଯେଉଁ ଜାଗାଟା ସେଇଥିରେ ବି ଅସୁବିଧା ହେଇଥାଏ, ଯେଉଁଟାକୁ କୁହନ୍ତି ଇସ୍ଥମୋସିଲ୍ ହେଇଯାଇଥାଏ। ସେଇଟା ଯଦି ହିଲିଂ ପ୍ରପରଲି ହେଇନଥାଏ, ତେଣୁ ସେଥିରେ ବି ବ୍ଲିଡ଼ିଂ ହୁଏ। ଏଭଳି ବହୁତ ପ୍ରକାର କାରଣ ଥାଏ। ଆଉ ଯଦି ଆମେ ମେନୋପୋଜାଲ ଏଜ୍ ଗ୍ରୁପ୍, ମାନେ ମୋର୍ ଦେନ୍ 45 ଏଜ୍ରେ ଆମେ ଦେଖିଲେ ଯେ ତାଙ୍କୁ କାହିଁକି ହେଭି ବ୍ଲିଡ଼ିଂ ହେଉଛି, ତ ସେଇଭଳି କି ଆପଣଙ୍କର ଟ୍ୟୁମର୍ ହେଲାଣି, ଫାଇବ୍ରଏଡ଼୍ ଯେଉଁଟାକୁ କୁହନ୍ତି, ଯେଉଁଟାକି ବିନାଇନ୍ ଟ୍ୟୁମର୍ ଅଫ୍ ୟୁଟ୍ରସ୍ ୟା adenomyotic changes in the body ହେଲାଣି ଅଫ୍ ୟୁଟ୍ରସ୍, ମାନେ ୟୁଟ୍ରସ୍ର ଲାଇନିଂରେ ବି ଟିକେ ଟିକେ ବ୍ଲିଡ଼ିଂ ହେଇଯାଏ। ଯେମିତି ଗୋଟେ ଏଣ୍ଡୋମେଟ୍ରିଓସିସ୍ ଜିନିଷ ଅଛି, ସେଇଟାର ଗୋଟେ ସ୍ପେକ୍ଟ୍ରମ୍ ହେଲା ଯେ ଆଡିନୋମାୟୋଟିକ୍ ୟୁଟ୍ରସ୍ ହେଇଯିବା। ଏଣ୍ଡୋମେଟ୍ରିଓସିସ୍ ମାନେ କ'ଣ ନା ମେନ୍ସେସ୍ ସମୟରେ ଓଭାରିର ଆଖପାଖରେ ୟା ବଡ଼ିର ଅନ୍ୟ କୌଣସି ପାଖରେ ମେନ୍ଷ୍ଟ୍ରୁଏସନ୍ ଟାଇପ୍ର ଟିକେ ଟିକେ ବ୍ଲିଡ଼ିଂ ହେଇଯିବ। ତ ମୋଷ୍ଟ କମନଲି ଆମେ ଚକୋଲେଟ୍ ସିଷ୍ଟ କି ବହୁତ ପେନଫୁଲ୍ ମେନ୍ସେସ୍ ହେବା, ଏଗୁଡ଼ାକ ହେବା ଷ୍ଟାର୍ଟ ହୁଏ। ଆଉ ସେଇଥିରେ କ'ଣ ହେବ ନା ଖାଦ୍ୟନଳୀ, ଇଣ୍ଟେଷ୍ଟାଇନ୍ ବି ଇନଭଲ୍ଭ ହେଇଯାଏ, କେତେବେଳେ କେତେବେଳେ ପରିସ୍ରା ଥଳି ହେରିକା ବି ଇନଭଲ୍ଭ ହେଇଯାଇଥାଏ। ଆଉ ସେଇଥିପାଇଁ ମେନ୍ସେସ୍ ସମୟରେ ପରିସ୍ରା କଲେ ବି ପେନ୍ ହୁଏ, ଝାଡ଼ା କଲା ବେଳେ ବି ପେନ୍ ହୁଏ। ବେଷ୍ଟ ଯେ ପେସେଣ୍ଟର କ'ଣ ଏକ୍ଜାକ୍ଟଲି ହେଇଛି, ଡକ୍ଟର ଏକ୍ଜାମିନ୍ କରିକି ଆଉ ତାପରେ କିଛି ଇମେଜିଂ, ମାନେ ଅଲ୍ଟ୍ରାସାଉଣ୍ଡ, MRI ଏଭଳି କିଛି କରିସାରିଲା ପରେ ହିଁ ଡାଇଗ୍ନୋସିସ୍ ବନେଇଥାଏ।